ପ୍ରଚାର ତ ଏକ ମାସ ଧରି ବହୁତ ଖୁବ୍ ସୁନ୍ଦର ଭାବରେ ଚାଲିଛି। ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥା, ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଏ ନିର୍ବାଚନକୁ ଗୋଟେ ଏକପାଖିଆ ମୋଡ଼ ଆଡ଼କୁ ନେଇଯାଉଛି। ବିଗତ ଏକ ମାସ ଧରି ପୁରା ଲୋକସଭା ଭିତରେ ସମସ୍ତ ନିର୍ବାଚନ ମଣ୍ଡଳୀ, ଗାଁ, ପଞ୍ଚାୟତ, ଛକ, ସହର, ଟାଉନ ଯୁଆଡ଼େ ଗଲେ ବି ଯେଉଁଭଳି ଭାବରେ ସମର୍ଥନ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ପ୍ରତି ଅଛି, ଆସ୍ଥା ଅଛି, ସେଥିରୁ ଲାଗୁଛି ଯେ ଲୋକ ନିଷ୍ପତ୍ତି କରିସାରିଲେଣି ଯେ ଆସନ୍ତା 13 ତାରିଖ ନିର୍ବାଚନ ଯୋଡ଼ି ଶଙ୍ଖରେ ଭୋଟ ପଡ଼ିବ। ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ ଏବଂ ଉଭୟ ଭୋଟ ଶଙ୍ଖ ଚିହ୍ନ ନାଁରେ ପଡ଼ିବ। ଏ ପ୍ରକାର ଏକ ନିଷ୍ପତ୍ତି ସାଧାରଣ ଲୋକ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଛତ୍ରପୁର ବିଧାନସଭାରେ ନେଲା ଭଳି ମନେ ହେଉଛି।